ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମ ଓଡ଼ିଶାରେ ଯେଉଁ କୁମାରୀ କନ୍ୟାମାନେ ପାଳନ କରୁଥିବା ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବ ଏବଂ ଏଇ ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବକୁ କୋଜାଗର ପୂର୍ଣ୍ଣିମା ମଧ୍ୟ କାହିଁକି କୁହାଯାଏ, ତାପରେ ଏଇ ଯେଉଁ ପର୍ବକୁ ମଧ୍ୟ କୌମଦିଜାଗର ପୂର୍ଣ୍ଣିମା ମଧ୍ୟ କାହିଁକି କୁହାଯାଏ, ଶରତ ପୂର୍ଣ୍ଣିମା, ଇନ୍ଦୁ, ତାପରେ ଏଇଭଳି ଭାବରେ ଅନେକ ନାମରେ ଏଇ ଯେଉଁ କୁମାର ପୂର୍ଣ୍ଣିମାକୁ ପାଳନ କରାଯାଏ। ଏଇ ଯେଉଁ ପୂର୍ଣ୍ଣିମାଟିକୁ କୁମାରୀ କନ୍ୟାମାନେ ସେ ବହୁତ ଆନନ୍ଦର ସହିତ ଏଇ ଯେଉଁ ପର୍ବଟିକୁ ସେମାନେ ପାଳନ କରନ୍ତି। ଯଦି ଆମେ ଦେଖିବା ଆମର ଯେଉଁ ଆମ ସଂସ୍କୃତି ଆଧାରରେ ଆମର ଉତ୍କଳରେ, ଆମର ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେଣୁ ଆମର ଉତ୍କଳୀୟ ସଂସ୍କୃତି ଗଠିତ ହେଇଛି। ଆମର ଯେଉଁ ଉତ୍କଳୀୟ ସଂସ୍କୃତି, ସେ ଯେଉଁ ଉତ୍କଳୀୟ ସଂସ୍କୃତି ଗଠିତ ହୋଇଛି ବୈଦିକ ସଂସ୍କୃତି ଏବଂ ଯେଉଁ ଲୋକ ସଂସ୍କୃତିର ସମ୍ମିଶ୍ରଣରେ ଆମର ଉତ୍କଳୀୟ ସଂସ୍କୃତି ଗଠିତ ହୋଇଛି। ତେଣୁ ଯେଉଁ ଲୋକ ସଂସ୍କୃତିର ପରିସର ଅତି ବ୍ୟାପକ ଏବଂ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ, ଆମର ଓଡ଼ିଆ ସଂସ୍କୃତିର ତାହା ଅଂଶବିଶେଷ। ଏବଂ ସେଇ ଯେଉଁ ପର୍ବପର୍ବାଣୀମାନଙ୍କ ମଧ୍ୟରେ ଆମର ଏଇ ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବଟି ହେଉଛି ଅନ୍ୟତମ ଏବଂ ଏହାକୁ ମଧ୍ୟ ଆଶ୍ୱିନ ପୂର୍ଣ୍ଣମୀ କୁହାଯାଏ। ଆଶ୍ୱିନ ପୂର୍ଣ୍ଣିମାରେ ଏ ଯେଉଁ କୁମାର ପୂର୍ଣ୍ଣମୀ ପାଳନ କରାଯାଏ। ତାକୁ ମଧ୍ୟ ଯେଉଁ କୌମୁଦିକ ଜାଗର ପୂର୍ଣ୍ଣିମା ମଧ୍ୟ କୁହାଯାଏ, କୋଜାଗର ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେଣୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ଯେଉଁ କୁମାର ପୂର୍ଣ୍ଣିମା ଏକ ପବିତ୍ର ପର୍ବ ଭାବରେ ତାକୁ ସ୍ୱୀକୃତ ଦିଆଯାଇଛି, ତାହା ଗ୍ରହଣ କରାଯାଇଛି। ଏବଂ ଓଡ଼ିଶାର ଯେଉଁ କୁମାରୀ ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବଟି, ଏଇ ଯେଉଁ ଉତ୍ସବଟି ଯେଉଁମାନେ ପାଳନ କରନ୍ତି, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଯେଉଁ ଉତ୍କଳର ପ୍ରତ୍ୟେକ ପରିବାରର ଯେଉଁ ପ୍ରତ୍ୟେକ ବ୍ୟକ୍ତି ଏଇଟାକୁ ପାଳନ କରନ୍ତି। ତେଣୁ ଉତ୍କଳର ଯେଉଁ ପ୍ରତ୍ୟେକ ପରିବାରରେ ଆନନ୍ଦ, ଉଲ୍ଲାସ ଏବଂ ଉଦ୍ଦୀପନା, ଉତ୍ସାହ ଭରି ଉଠେ ଏଇ ଯେଉଁ ଉତ୍ସବରେ ଏବଂ ସମସ୍ତଙ୍କଠାରେ ଭକ୍ତି, ପ୍ରୀତି, ମୈତ୍ରୀ, ଶାନ୍ତି ଏବଂ ସୁମଧୁର ଯେଉଁ ଆନନ୍ଦର ସଞ୍ଚାର ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ନର ନାରୀ, ଯୁବକ ଯୁବତୀ, କୁମାର କୁମାରୀ, କିଶୋର କିଶୋରୀ, ଧନୀ ନିର୍ଧନୀ ସମସ୍ତେ ଏହି ପର୍ବର ଆଗମନକୁ ସେମାନେ ଅପେକ୍ଷା କରି ରହିଥାନ୍ତି। ଏବଂ ଆମର ଯେଉଁ ସ୍ମରଣାତୀତ କାଳରୁ ଯେଉଁ ଓଡ଼ିଆ କୁମାରୀଗଣ ସେମାନେ ଯେଉଁ ଜହ୍ନି ଫୁଲରେ ଯେଉଁ ଜହ୍ନି ପୂଜା କରିବାର ମଧ୍ୟ, ଜହ୍ନି ଫୁଲ କରିବାର ମଧ୍ୟ ପ୍ରଥା ଆମର ରହିଆସିଛି। ଯେଉଁ ଓଡ଼ିଶାର କୁମାରୀମାନେ ସେମାନେ, ଏଇ ଯେଉଁ ଓଡ଼ିଶାର କୁମାରୀମାନେ ସେମାନେ ଯେଉଁ ଜହ୍ନ ପୂଜାକୁ ସେ ଜହ୍ନି ଓଷା ନାମରେ ମଧ୍ୟ ସେମାନେ ନାମିତ କରିଛନ୍ତି। ଭାଦ୍ରବ ମାସ ଯେଉଁ ପୂର୍ଣ୍ଣିମାର, ଯେଉଁ ଭାଦ୍ରବ ପୂର୍ଣ୍ଣିମାର ପରଦିନ ଠାରୁ ବା ଇନ୍ଦୁ ପୂର୍ଣ୍ଣିମା ପରଦିନ ଠାରୁ ସେମାନେ କ'ଣ କରନ୍ତି ନା, ଆଶ୍ୱିନ ପ୍ରତିପଦା ଠାରୁ ଏଇ ଯେଉଁ କୁମାରୀମାନେ, ଓଡ଼ିଶାର କୁମାରୀମାନେ ସେମାନେ ସ୍ନାନ ସାରି ପବିତ୍ର ମନରେ ସେମାନେ କ'ଣ କରନ୍ତି, ତାଙ୍କର ଅଗଣା ବା ଦାଣ୍ଡରେ ସେମାନେ କ'ଣ କରନ୍ତି, ତାକୁ ସେ ଯେଉଁ ପବିତ୍ର ଜାଗାରେ ବା ଯେଉଁମାନେ ଯେଉଁଠାରେ ସେମାନେ ଖେଳ କରୁଥିଲେ, ଖେଳୁଥିଲେ, ସେ ଖେଳ ଜାଗାରେ ସେମାନେ ତୁଳସୀ ବୃକ୍ଷ ରୋପଣ କରି ସେଠାରେ ଚଉରା ସ୍ଥାପନ କରନ୍ତି। ଏବଂ ତାପରେ ସେଇ ସ୍ଥାନକୁ ଏକ ବର୍ଣ୍ଣ ଗାଈର ଗୋବର ଆଣି ତାକୁ ଲିପପୋଛା କରି ସେଇଥିରେ ପଞ୍ଚବର୍ଣ୍ଣର ଯେଉଁ ମୁରୁଜ ଝୋଟି ମଧ୍ୟ ସ୍ଥାପନ କରାଯାଏ ଏବଂ ଏକ କାଠ ପିଢ଼ା ଉପରେ ଗୋବର ଦେଇ ସେଥିରେ ଗୋବର, ଗୁଆ, ଚନ୍ଦନ, ସିନ୍ଦୁର ଏସବୁ ଅର୍ପଣ କରି ସେଥିରେ ଯେଉଁ ଜହ୍ନି ଫୁଲ ଦେଇ ଏବଂ କେତେକ ସ୍ଥାନରେ ଜହ୍ନି ଫୁଲ ଏବଂ କାକୁଡ଼ି ଫୁଲ ମଧ୍ୟ ରଖି ପୂଜା କରାଯାଏ। ଏବଂ ଏହି ଓଷା, ଏଇ ଯେଉଁ ପୂଜାଟି ସନ୍ଧ୍ୟା ସମୟରେ ଯେତେବେଳେ ଜହ୍ନ ଉଦୟ ହୁଏ, ସେଇ ସମୟରେ ତୁଳସୀ ଚଉରା ମୂଳରେ ଏ ଯେଉଁ ଜହ୍ନି ଫୁଲର କୋଠି ତିଆରି କରି ଏ ଯେଉଁ ଓଡ଼ିଶାର ଯେଉଁ ଲଳନାମାନେ ଏକତ୍ରିତ ହୋଇ ସମବେତ ଭାବରେ ଏଇ ଯେଉଁ ଜହ୍ନି ଓଷା ମଧ୍ୟ ସେ ପାଳନ କରନ୍ତି। ଏବଂ ସେମାନେ ଗୀତ ଗାଇ ଗାଇ ସେମାନେ ଜହ୍ନଙ୍କୁ ଏବଂ ଦେବୀ ତୁଳସୀଙ୍କୁ ମଧ୍ୟ ହୁଳହୁଳି ଦେଇ ସେମାନେ ଅର୍ଘ ଅର୍ପଣ କରନ୍ତି ଏବଂ ବନ୍ଦାପନା କରନ୍ତି। ଏବଂ ସେମାନଙ୍କ କଣ୍ଠରେ ଝଙ୍କୃତ ହୋଇ ଉଠେ, ଜହ୍ନି ଫୁଲ ଲୋ ଜହ୍ନି, ଜହ୍ନି ଫୁଲ ଲୋ ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି। ଏଇଭଳି ଭାବରେ ସେମାନେ କହନ୍ତି। ତେଣୁ ଏଇ ଯେଉଁ ଜହ୍ନି ଓଷା ଏକ ମାସ ପର୍ଯ୍ୟନ୍ତ ଯେଉଁ ଆମର ପୁରପଲ୍ଲୀ, ସହର ବଜାର ସମସ୍ତ ମାନେ କୁମାରୀମାନେ ସେମାନେ ଏକ ମାସ ବ୍ୟାପୀ ଏଇ ଯେଉଁ ପାଳନ କରନ୍ତି ଏବଂ ଏହା ଏକ ଧାର୍ମିକ ବାତାବରଣ ମଧ୍ୟ ସୃଷ୍ଟି କରେ। ଏବଂ ଜହ୍ନ ଏବଂ ତୁଳସୀ ଦେବୀଙ୍କୁ କୁମାରୀମାନେ ପୂଜା କରି ସେମାନେ ସୁଖ, ଶାନ୍ତି ଏବଂ ଉତ୍ତମ ବର ପ୍ରାପ୍ତି ନିମନ୍ତେ ସେ ଏଇଭଳି ଭାବରେ ଏଇ ଯେଉଁ ବ୍ରତ କରନ୍ତି ଏବଂ ପୂଜା କରନ୍ତି। ତେଣୁ ଏଇ ପୂଜା ଆଶ୍ୱିନ ଯେଉଁ କୁମାର ପୂର୍ଣ୍ଣମୀ ଦିନ ଏଇ ଯେଉଁ ବ୍ରତ ଉଦଯାପିତ ହୁଏ ତାଙ୍କର ଯେଉଁ ଜହ୍ନି ଓଷା। ଏବଂ ପୂଜା ଶେଷରେ, ପୂଜା ଯେତେବେଳେ ଶେଷ ହେଲା, ପୂଜା ଶେଷରେ ସେମାନେ ନାଚ ଗୀତ ଏବଂ ବାଦ୍ୟର ତାଳେ ତାଳେ ସେମାନେ କ'ଣ କରନ୍ତି, ସେଇ ଯେଉଁ ଗୀତ ଗାଇ ଗାଇ ସେଇ ଯେଉଁ ଜହ୍ନି ଓଷାକୁ ସେମାନେ ବିସର୍ଜନ କରିଦିଅନ୍ତି, ସେଇ ପୂଜାକୁ ସେମାନେ ବିସର୍ଜନ କରିଦିଅନ୍ତି। ଏବଂ ଏହା କେବଳ ଓଡ଼ିଶାର ଯେଉଁ ଅଗଣିତ କୁମାରୀମାନେ ଏଇ ଯେଉଁ ମହା ଆନନ୍ଦରେ ଏଇ ଯେଉଁ ଉତ୍ସବଟିକୁ ସେମାନେ ପାଳନ କରନ୍ତି। ତାପରେ ଆହୁରି କେତେକ ମଧ୍ୟ ସେମାନେ ଏହା ସହିତ ମଧ୍ୟ କୁମାର ପୂର୍ଣ୍ଣିମା ଉତ୍ସବକୁ ମଧ୍ୟ ପାଳନ କରନ୍ତି। ଏଇ ଯେଉଁ ଜହ୍ନି ଓଷାକୁ ବିସର୍ଜନ କରିବା ପରେ ମଧ୍ୟ କୁମାର ପୂର୍ଣ୍ଣିମା, ଯେଉଁ କୁମାର ଉତ୍ସବକୁ ବା କୁମାର ପୂର୍ଣ୍ଣିମା ଉତ୍ସବକୁ ମଧ୍ୟ ସେମାନେ ପାଳନ କରନ୍ତି। ଏବଂ ଯେଉଁ ଝିଅମାନେ ଜହ୍ନି ଓଷା କରନ୍ତି ନାହିଁ, ସେମାନେ ଏଇ ଯେଉଁ କୁମାର ପୂର୍ଣ୍ଣିମାକୁ ଅତି ଆଗ୍ରହର ସହିତ ମଧ୍ୟ ଅତି ନିଷ୍ଠାପୂର୍ଣ୍ଣ ଭାବରେ ମଧ୍ୟ ପାଳନ କରନ୍ତି। ତେଣୁ ଏଇ ଯେଉଁ କୁମାର ପୂର୍ଣ୍ଣିମାକୁ କ'ଣ କୁହାଯାଏ? କୋଜାଗର ପୂର୍ଣ୍ଣିମା କୁହାଯାଏ। ତାପରେ କୌମୁଦୀ ଜାଗର ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯିବାର ଅନେକ ମତ ମଧ୍ୟ ରହିଛି। ଏଇ ଯେଉଁ କୁମାର ପୂର୍ଣ୍ଣିମା କାହିଁକି କୁହାଯାଏ ଏଇ ଯେଉଁ ଆଶ୍ୱିନ ପୂର୍ଣ୍ଣିମାକୁ ନା, ଏଇଦିନ ଯେଉଁ ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ ସେ କୁମାରୀ ରୂପରେ ଆବିର୍ଭୂତ ହୋଇଥିବାରୁ ଏହାର ନାମ ମଧ୍ୟ କୁମାର ପୂର୍ଣ୍ଣିମା ମଧ୍ୟ କୁହାଯାଇଛି। ତେଣୁ ଏଇ ଦିନ ମଧ୍ୟ ଆମର ଯେଉଁ କୁମାର ବା ଭଗବାନ ଶିବ ଏବଂ ପାର୍ବତୀଙ୍କର ପୁତ୍ର ଯେଉଁ କୁମାର କାର୍ତ୍ତିକେୟ, ତାଙ୍କର ଜନ୍ମ ହୋଇଥିଲା। ତେଣୁ ଏଇ ଯେଉଁ ଦିନଟିକୁ ମଧ୍ୟ କୁମାର ପୂର୍ଣ୍ଣିମା କୁହାଯାଏ। ତେଣୁ ଏଇ ଯେଉଁ ପୂର୍ଣ୍ଣିମା ଦିନ କୁମାରୀମାନେ ସେମାନେ ପ୍ରଭାତରୁ ଉଠି ସେମାନେ ସ୍ନାନାଦି ନିତ୍ୟକର୍ମ ସମାପନ କରି ସେମାନେ କ'ଣ କରନ୍ତି? ନୂତନ ବସ୍ତ୍ର ପରିଧାନ କରନ୍ତି। ତାପରେ ସେମାନେ ମନ୍ଦିରକୁ ଯାଇ ଧୂପ, ଦୀପ, ପୁଷ୍ପ ଏସବୁ ଅର୍ପଣ କରି ସେ ଭଗବାନଙ୍କୁ ପୂଜା କରନ୍ତି। ତାପରେ ସୂର୍ଯ୍ୟନାରାୟଣଙ୍କୁ ସେ ପୂଜା କରନ୍ତି। ତାପରେ ବନ୍ଦାପନା ଶେଷରେ ସେ ବାଳ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫଳମୂଳ ସହିତ ଖଇ ଆଞ୍ଜୁଳି ମଧ୍ୟ ସେମାନେ ସମର୍ପଣ କରନ୍ତି ବାଳ ସୂର୍ଯ୍ୟଙ୍କୁ। ତାପରେ କୁମାରୀମାନେ ଏଇ ଯେଉଁ ସକଳ ଶକ୍ତିର ଆଧାର ସେ ସୂର୍ଯ୍ୟଙ୍କୁ ତାପରେ ପ୍ରଣାମ କରନ୍ତି ଏବଂ ପ୍ରଭାତରେ ଯେଉଁ ଖଇ, ନଡ଼ିଆ, କଦଳୀ, ତାଳସଜ, ଯେଉଁ ତାଳ ଗଜା, ତାଳ ସଜ ନୁହଁ ସେତେବେଳେ, ତାଳ ଗଜା, ଗୁଡ଼ ଆଦି ଯେଉଁ ଭୋଗ ସାମଗ୍ରୀ ଧରି ସେମାନେ ପୂର୍ବ ଦିଗକୁ ଅନାଇ ଯେଉଁ ସୂର୍ଯ୍ୟ ବନ୍ଦାପନା କରନ୍ତି। ତାପରେ ପୁଣି ସନ୍ଧ୍ୟା ସମୟରେ ମଧ୍ୟ ଏଇ ଯେଉଁ ଭୋଗ ସାମଗ୍ରୀ ସେମାନେ ବୃନ୍ଦାବତୀଙ୍କ ଠାରେ ପୂଜା କରି ସେ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ତାହା ଅର୍ପଣ କରନ୍ତି। ଏବଂ ସନ୍ଧ୍ୟା ସମୟରେ ଯେଉଁ ଉଦୟ ହେଉଥିବା, ଯେଉଁ ଜହ୍ନ ଉଦୟ ହେଲା ମାତ୍ରେ ଯେ ତୁଳସୀ ଚଉରା ମୂଳରେ ଯେଉଁ ଜହ୍ନି କୋଠି ସେମାନେ କରନ୍ତି। ତାପରେ ନଡ଼ିଆ, ଛେନା ଇତ୍ୟାଦି ଯେଉଁ ଭୋଗ ସାମଗ୍ରୀ ରଖି ତାପରେ ସେମାନେ ପିଠଉରେ ଯେଉଁ ପାଞ୍ଚ ଗୋଟି ମଧ୍ୟ ଜହ୍ନ ସେମାନେ ନିର୍ମିତ କରନ୍ତି ପିଠଉରେ। ତାପରେ ଖଇରେ ମଧ୍ୟ ଜହ୍ନର ଆକୃତି ତିଆରି କରାଯାଏ। ତାପରେ ସେଇ ଯେଉଁ ଖଇରେ ତିଆରି କରାଯାଉଥିବା ଜହ୍ନକୁ ସେମାନେ ଭସେଇ ଦିଅନ୍ତି, ଜଳରେ ଭସେଇ ଦିଅନ୍ତି। ତାପରେ ଜହ୍ନକୁ ମଧ୍ୟ ସେ ଖଇ ଅଞ୍ଜୁଳି ପ୍ରଦାନ କରନ୍ତି। ତାପରେ ସନ୍ଧ୍ୟାରେ ଭୋଗ ସାମଗ୍ରୀ ଏବଂ ଜହ୍ନି ଫୁଲ, କଇଁ ଫୁଲ ଦ୍ୱାରା ଯେଉଁ ତୁଳସୀ ଚଉରାଠାରେ ଭଲ ଭାବରେ ପୂଜା କରାଯାଏ। ଏ ଯେଉଁ ନବାଦିତ ଚନ୍ଦ୍ରଙ୍କୁ ସେ ଅର୍ପଣ କରାଯାଏ ଏବଂ ଭୋଗ ଅର୍ପଣ କରାଯାଏ। ତାପରେ ଜହ୍ନି ଫୁଲ ଦେଇ, ଜହ୍ନି ଫୁଲ ଦେବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଏଇ ପୂଜାରେ ଜହ୍ନି ଫୁଲ ଦେବାର ତାତ୍ପର୍ଯ୍ୟ ହେଉଛି ଯେ ଆମର ଜହ୍ନ ଉଦୟ ହୁଏ ଯେତେବେଳେ, ଜହ୍ନ ଉଦୟ ହେବା ମାତ୍ରେ ଆମର ଜହ୍ନି ଫୁଲ ଫୁଟିଥାଏ। ପୁଣି କଇଁ ଫୁଲ ମଧ୍ୟ ଅର୍ପଣ କରାଯାଏ। ତେଣୁ କଇଁ ଫୁଲକୁ ଆମର କୁହାଯାଏ, ତା'ର ଅନ୍ୟ ନାମ ହେଉଛି କୁମୁଦ। କୁମୁଦ ହେଉଛି କଇଁ ଫୁଲ। ତେଣୁ ଚନ୍ଦ୍ରର ଅନ୍ୟ ନାମ ମଧ୍ୟ ହେଉଛି କୌମୁଦ। ତେଣୁ ଚନ୍ଦ୍ର ସହିତ ଏଇ ଯେଉଁ କଇଁ ଫୁଲର ସାମଞ୍ଜସ୍ୟ ଥିବା କାରଣରୁ ଏଇ ଯେଉଁ ଏଇଠାରେ କଇଁ ଫୁଲ ଅର୍ପଣ କରାଯାଏ। ତେଣୁ ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଅଧିକ ପ୍ରସ୍ଫୁଟିତ ହୋଇଥାଏ। ତେଣୁ କଇଁ ଫୁଲ ଯେଉଁ ଚନ୍ଦ୍ରଙ୍କ ଯେଉଁ ଏଇ ଯେଉଁ ଚନ୍ଦ୍ର ଦେବତାଙ୍କୁ ଅର୍ପଣ କରି ତାଙ୍କର ପୂଜାର୍ଚ୍ଚନା କରାଯାଏ। ଏବଂ କୁମାରୀମାନେ ସେମାନେ ଏଇ ଯେଉଁ ଚାନ୍ଦ ପରି ବା ଚନ୍ଦ୍ର ଉଦିଆ ଦିବ୍ୟ କାନ୍ତିପୂର୍ଣ୍ଣ ଯେଉଁ ସୁନ୍ଦର ଗୁଣବାନ ବର ପାଇବା ପାଇଁ ସେମାନେ ଚନ୍ଦ୍ରଙ୍କୁ ପୂଜା କରନ୍ତି ଏବଂ ବୃନ୍ଦାବତୀଙ୍କ ଠାରେ ମଧ୍ୟ ପୂଜା କରନ୍ତି ଏବଂ ତାପରେ କାର୍ତ୍ତିକେୟଙ୍କର ପୂଜା କରନ୍ତି ଏବଂ ଚନ୍ଦ୍ର ଭଳି ଏଇଭଳି ସ୍ୱାମୀ ପାଇବା ପାଇଁ ସେମାନେ ମାନସିକ କରନ୍ତି। ଏହି କୁମାର ପୂର୍ଣ୍ଣିମା ଦିନ ମଧ୍ୟ ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ଗଜଲକ୍ଷ୍ମୀ ଯେଉଁ ଏଇ ସମୁଦ୍ର ମନ୍ଥନରୁ ଯେଉଁ ଚନ୍ଦ୍ରଙ୍କର ଆବିର୍ଭୂତ ହୋଇଥିଲା, ତାପରେ ଗଜଲକ୍ଷ୍ମୀଙ୍କର ମଧ୍ୟ ଆବିର୍ଭୂତ ହୋଇଥିଲା। ସେଇଥିପାଇଁ ଏଇ ଯେଉଁ କୁମାର ପୂର୍ଣ୍ଣିମା ଅବସରରେ ଗଜଲକ୍ଷ୍ମୀଙ୍କର ପୁରା ତାଙ୍କର ପୂଜା କରାଯାଏ। ଆମର ପୁରାଣର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ସେଇ ମନ୍ଥନରୁ ଅନେକ ପ୍ରକାରର, ମାନେ 14 ପ୍ରକାରର ରତ୍ନ ବାହାରିଥିଲା। ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ନୀଳମଣି, ଯେଉଁ ନୀଳକାନ୍ତ ମଣି, ପାରିଜାତ ପୁଷ୍ପ। ପୁଣି ମନ୍ଥନରୁ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ଏବଂ ଲକ୍ଷ୍ମୀଙ୍କର ପଛେ ପଛେ ଯେଉଁ ଶୀତଳତା ପ୍ରଦାନକାରୀ ଚନ୍ଦ୍ର ମଧ୍ୟ ବାହାରିଥିଲେ। ତେଣୁ ଲକ୍ଷ୍ମୀଙ୍କର ପଛେ ପଛେ ବାହାରିଥିବାରୁ, ସମୁଦ୍ରରୁ ବାହାରିଥିବାରୁ, ତେଣୁ ଲକ୍ଷ୍ମୀଙ୍କର ସେ ସାନ ଭାଇ ଭାବରେ ଚନ୍ଦ୍ରଙ୍କୁ ଗ୍ରହଣ କରାଯାଏ। ତେଣୁ ଯେଉଁ ଚନ୍ଦ୍ରଙ୍କୁ ସେଇଥିପାଇଁ କୁହାଯାଏ, "ଆ ଜନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।" ତେଣୁ ତାକୁ ମାମୁଁ ବୋଲି ଆମେ ସମ୍ବୋଧନ କରୁ, କାରଣ ଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କର ମା ସେ। ତେଣୁ ମାଆଙ୍କର ସେ ଭାଇ ଚନ୍ଦ୍ର। ତେଣୁ ଆମେ ଯେଉଁ ଚନ୍ଦ୍ରଙ୍କୁ ବା ଜହ୍ନକୁ ଆମେ ମାମୁଁ ବୋଲି ସମ୍ବୋଧନ କରୁ। ତେଣୁ ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ର ଅତ୍ୟନ୍ତ ଲୋଭନୀୟ ଏବଂ ଅତ୍ୟନ୍ତ ଲୋଭନୀୟ ସେ ଦେଖାଯାଇଥାଏ। ତେଣୁ ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ର ଧରାପୃଷ୍ଠକୁ ସେ କୋମଳ ଜ୍ୟୋତ୍ସ୍ନା ବିତରଣ କରି ସମସ୍ତଙ୍କର ମନକୁ ଆନନ୍ଦରେ ବିମୋହିତ କରିଦେଇଥାଏ। ତେଣୁ ଚନ୍ଦ୍ର ହେଉଛନ୍ତି ଆମର ମନର ଦେବତା ଏବଂ ପ୍ରତ୍ୟେକ ବ୍ୟକ୍ତିର ମାନସିକ ଅବସ୍ଥା ଏଇ ଯେଉଁ ଚନ୍ଦ୍ର ଜ୍ୟୋତ୍ସ୍ନାରେ ଅସମ୍ଭବ ପ୍ରଭାବ ମଧ୍ୟ ରହିଛି। ତେଣୁ ଚନ୍ଦ୍ର ଆମର ସବୁ ଧର୍ମର ଦେବତା ଚନ୍ଦ୍ର। ଯେଉଁ ଆମର ମୁସଲମାନ ଧର୍ମରେ ମଧ୍ୟ ଚନ୍ଦ୍ରକୁ ପୂଜା କରାଯାଏ। ତେଣୁ ସବୁ ଧର୍ମର ଦେବତା ଚନ୍ଦ୍ର। ତେଣୁ ଅରଣ୍ୟର ରାଜା ହେଉଛନ୍ତି ଚନ୍ଦ୍ର। ତାପରେ ବନସ୍ପତିର ଦେବତା ଭାବରେ ମଧ୍ୟ ଚନ୍ଦ୍ରକୁ ଗ୍ରହଣ କରାଯାଏ। ତାପରେ ଦେବଦେବ ମହାଦେବ ନିଜର ଜଟାରେ ମଧ୍ୟ, ନିଜର ଶିରରେ ମଧ୍ୟ ଗଙ୍ଗାକୁ ଧାରଣ କରିଛନ୍ତି, ଚନ୍ଦ୍ରଙ୍କୁ ମଧ୍ୟ ଧାରଣ କରିଛନ୍ତି।
ତାପରେ ଗ୍ରହମଣ୍ଡଳରେ ଚନ୍ଦ୍ରଙ୍କର ଅବସ୍ଥିତି ରହିଛି। ନବଗ୍ରହ ମଧ୍ୟରେ ମଧ୍ୟ ଚନ୍ଦ୍ର ଏକ ଶକ୍ତିଶାଳୀ ଗ୍ରହ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ନବଗ୍ରହ ପୂଜାରେ ଚନ୍ଦ୍ରଙ୍କର ଯେଉଁ 24 ନାମ ଯେଉଁ ସ୍ତୋତ୍ର ରହିଛି, ତାକୁ ମଧ୍ୟ ପଢ଼ିଲା ମାନେ ରିଷ୍ଟ ଖଣ୍ଡନ ହୁଏ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ କୁମାର ପୂର୍ଣ୍ଣିମା ଦିନ ଯେକୌଣସି ଭକ୍ତପ୍ରାଣ ବ୍ୟକ୍ତି ସେମାନେ ଯଦି କ୍ଷୀରି ପାଏସ ପ୍ରସ୍ତୁତ କରି ଯଦି ସେଇ ଯେଉଁ ଚନ୍ଦ୍ରଙ୍କୁ ଦେଖେଇ ତାକୁ ନୈବେଦ୍ୟ ଭାବରେ ପ୍ରସାଦ ରୂପରେ ଯଦି ତାକୁ ଗ୍ରହଣ କରନ୍ତି, ତାହେଲେ ତାଙ୍କର ଧୀ ଶକ୍ତି ଅସମ୍ଭବ ଭାବରେ ବୃଦ୍ଧି ପାଏ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏ ଯେଉଁ ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ର ସେ ପୃଥିବୀର ନିକଟତର ହୁଅନ୍ତି। ତେଣୁ ଏହି କ୍ରମରେ ଏଇ ପୂର୍ଣ୍ଣିମା ଯେଉଁ ଚନ୍ଦ୍ର ଜ୍ୟୋତ୍ସ୍ନାରେ ଭିଜିଲେ ମନରେ ଭରିଯାଏ ସ୍ନିଗ୍ଧ ଶିହରଣ ଏବଂ ଶାରୀରିକ ମାନସିକ ବିକାଶ ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ଏଇ ଯେଉଁ କୁମାର ପୂର୍ଣ୍ଣିମା ଦିନ ଏ ଯେଉଁ କୁମାରୀମାନଙ୍କ ପରି କୁମାରମାନେ ମଧ୍ୟ, ଯେଉଁ କୁମାରୀମାନେ ତ କରନ୍ତି, କୁମାରମାନେ ମଧ୍ୟ ସେମାନେ କ'ଣ କରନ୍ତି ନା ପ୍ରାତଃ ସ୍ନାନ ସାରି, ପ୍ରାତଃ ସ୍ନାନ ସମାପନ ପୂର୍ବକ ସେମାନେ ଶିବ, ପାର୍ବତୀ ଏବଂ କାର୍ତ୍ତିକେୟଙ୍କର ମଧ୍ୟ ପୂଜାର୍ଚ୍ଚନା କରନ୍ତି। ଆମର ପୁରାଣ ବର୍ଣ୍ଣନା କ୍ରମେ ଏଇ ଦିନ ଦେବସେନାପତି କାର୍ତ୍ତିକେୟଙ୍କର ଆବିର୍ଭାବ ହୋଇଥିଲା ଶିବଙ୍କର ରେତରୁ। ଏବଂ ଶିବ ଯେତେବେଳେ ତାଙ୍କର ରେତ ନିକ୍ଷିପ୍ତ କଲେ ଗଙ୍ଗାରେ, ସେଠାରେ ଷଟ୍ କୃତ୍ତିକା ଗଙ୍ଗା ତାକୁ ପରିହାର କରିବା ପରେ ଷଟ୍ କୃତ୍ତିକା, ଯିଏକି ଷଟ୍ କୃତ୍ତିକା ମଧ୍ୟ କୁହାଯାଏ, ସେ ଚନ୍ଦ୍ରଙ୍କର ପତ୍ନୀ ମଧ୍ୟ କେତେକ କହନ୍ତି, ସେ ଯେଉଁ ଷଟ୍ କୃତ୍ତିକା ତାକୁ ଗର୍ଭରେ ଧାରଣ କରିଥିଲେ ଏବଂ ତାଙ୍କଠାରୁ ଷଡ଼ମୁଖଧାରୀ ଏଇ ଯେଉଁ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା। ତେଣୁ ଦେବତାମାନଙ୍କର ତାପରେ ସେ ଦେବତାମାନଙ୍କର ସେନାପତି ହେଲେ ଏବଂ ତାପରେ ସେ ତାରକାସୁର ଭଳି ଦୁର୍ଦ୍ଦାନ୍ତ ଅସୁରକୁ ମଧ୍ୟ ବଧ କରିଥିଲେ। ତେଣୁ କୁମାର କାର୍ତ୍ତିକେୟଙ୍କ ପରି ବଳଶାଳୀ ଏବଂ ବଳଶାଳୀ ହେବା ନିମନ୍ତେ କୁମାରମାନେ ଏଇ ଯେଉଁ କାର୍ତ୍ତିକେୟଙ୍କର ବ୍ରତ ମଧ୍ୟ ସେମାନେ ପାଳନ କରନ୍ତି। ଏବଂ କାର୍ତ୍ତିକେୟ ଥିଲେ ଚିର କୁମାର ଏବଂ ସେ ମଧ୍ୟ ରୂପଶ୍ରେଷ୍ଠ ପୁରୁଷ। ଏବଂ ସେଇଭଳି ଏଇ ଯେଉଁ କୁମାର କାର୍ତ୍ତିକେୟଙ୍କ ଭଳି ସ୍ୱାମୀ ପାଇବା ପାଇଁ ଏ କୁମାରୀ କନ୍ୟାମାନେ ମଧ୍ୟ ଏଇ ଯେଉଁ କାର୍ତ୍ତିକେୟଙ୍କର ପୂଜା କରନ୍ତି କୁମାର ପୂର୍ଣ୍ଣିମାରେ। ଏବଂ କୁମାରମାନେ ସେମାନେ କାର୍ତ୍ତିକେୟଙ୍କର ବ୍ରତ କରି ସେମାନେ ଏଇ ଯେଉଁ ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ସେମାନେ ଖୋଲା ଆକାଶରେ ସେମାନେ କ'ଣ କରନ୍ତି? ଜ୍ୟୋତ୍ସ୍ନା ବିଧୌତ ରାତିରେ ଲୁଡ଼ୁ ଖେଳନ୍ତି, ବାଗୁଡ଼ି ଖେଳନ୍ତି, ତାପରେ ବୋହୂଚୋରି ଇତ୍ୟାଦି ଖେଳନ୍ତି। ଝିଅମାନେ ମଧ୍ୟ ସେମାନେ ପୁଚି ଖେଳନ୍ତି, ତାପରେ ଦଉଡ଼ି ଡିଆଁ ଖେଳନ୍ତି, ତାପରେ ଠିଆ ପୁଚି, ଏଇଭଳି ସେମାନେ ଖେଳି ରାତ୍ରି ଉଜାଗର ରହି ସେମାନେ ଏଇସବୁ ଖେଳ ଖେଳନ୍ତି। ତାପରେ ଏଇ ଯେଉଁ ପୁଚି ଗୀତ ଗାଇ ସେମାନେ, ଆମର ଯେଉଁ ପୁଚି ଗୀତ ସବୁ ରହିଛି, ଏଗୁଡ଼ିକ ଆମର ଲୋକ ସାହିତ୍ୟର ସେ ବିଶେଷ ଉପାଦାନ ମଧ୍ୟ। ଏବଂ ଏଗୁଡ଼ିକ ଯେଉଁ ପୁଚି ଗୀତ, କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁରୀମାନଙ୍କ ଅପୂର୍ବ ଆନନ୍ଦ, କୁଆଁରୀମାନଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାରେ ମନଲୋ ଫୁଲ ବଉଳ ବେଣୀ, ଏଇଭଳି ଗୀତ ରହିଛି। ତେଣୁ କୁମାର ପୂର୍ଣ୍ଣିମାରେ କାର୍ତ୍ତିକେୟଙ୍କର ଯେଉଁ କାର୍ତ୍ତିକେୟ ଜନ୍ମ ନେବା ପରେ, ଏଇ ଯେଉଁ କୁମାର ପୂର୍ଣ୍ଣିମା ଦିନ କାର୍ତ୍ତିକେୟ ଜନ୍ମ ନେବା ପରେ ତାଙ୍କର ପରିପୁଷ୍ଟ ନିମନ୍ତେ ଏଇ ଯେଉଁ ଜ୍ୟୋତ୍ସ୍ନା ସ୍ନାନ, ତାଙ୍କର ଯେଉଁ ଜ୍ୟୋତ୍ସ୍ନା ସ୍ନାତ ଅମୃତ କିରଣ ତାଙ୍କର ସର୍ବାଙ୍ଗରେ ପଡ଼ିଥିବାରୁ ସେ ଚିର କୁମାର ହୋଇଯାଇଥିଲେ ଏବଂ ବଳଶାଳୀ ହୋଇଥିଲେ। ତେଣୁ ଏହାକୁ ପାଥେୟ କରି ପ୍ରତ୍ୟେକ କୁମାର କୁମାରୀଗଣ ସେମାନେ ଏଇ ଯେଉଁ କୁମାର ପୂର୍ଣ୍ଣିମାର ଯେଉଁ ଖୋଲା ଆକାଶରେ ସେମାନେ ଚନ୍ଦ୍ରଙ୍କର ଅମୃତ କିରଣ ସେମାନେ ପାଇବା ନିମନ୍ତେ ସେମାନେ ଉଜାଗର ରହି ଖେଳ, କସରତ ଇତ୍ୟାଦି କରନ୍ତି। ଏବଂ କୁମାରୀମାନଙ୍କର ସଙ୍ଗୀତର ତାଳେ ତାଳେ ଝଙ୍କୃତ ହୁଏ ଆମର ଯେଉଁ ଗ୍ରାମର ଯେଉଁ ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଏବଂ ଜହ୍ନି ଫୁଲ ସଂଗ୍ରହ କରି ସେମାନେ ତିନି ଆଞ୍ଜୁଳି ଖଇ ଫିଙ୍ଗି କିଭଳି ଭାବରେ ଯେଉଁ ଜହ୍ନଙ୍କୁ ସେମାନେ ପୂଜା କରନ୍ତି। ଏବଂ କୁମାରୀମାନେ ଯେଉଁ ଚାନ୍ଦ ଚକଟା ମଧ୍ୟ ପ୍ରସ୍ତୁତ କରନ୍ତି ଏବଂ ତାଙ୍କର ଚାନ୍ଦ ବସନ୍ତି। ଏହି ସମୟରେ ଚାନ୍ଦ ଚକଟା ହେଉଛି କ'ଣ ନା ଚୁଡ଼ା, ଗୁଡ଼, ଛେନା, କଦଳୀ ଏସବୁକୁ ଚକଟି ସେମାନେ ତାଙ୍କର ଯେଉଁ ସାଙ୍ଗକୁ ଏଇଟା ବାଣ୍ଟନ୍ତି। ଏହାକୁ କୁହାଯାଏ ଚାନ୍ଦ ଚକଟା ଏବଂ ସେମାନେ ଚାନ୍ଦ ବସନ୍ତି। ତାପରେ ସେମାନେ ଯେଉଁ କୁମାରୀମାନେ ଏ ଯେଉଁ କୁମାର ଉତ୍ସବକୁ ପାଳନ କରିବାର ଯେଉଁ ଉଦ୍ଦେଶ୍ୟ ହେଉଛି, ବୃନ୍ଦାବତୀଙ୍କ ପରି ସେମାନେ ସତୀ ହେବେ ଏବଂ ଲକ୍ଷ୍ମୀଙ୍କ ପରି ସୁଲକ୍ଷଣା ଯୁକ୍ତା ହେବା ପାଇଁ ସଂକଳ୍ପ ନିଅନ୍ତି। ଏବଂ ଉଜାଗର ରହିବା ପାଇଁ ମଧ୍ୟ ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଏବଂ ମା ଲକ୍ଷ୍ମୀଙ୍କର ଆରାଧନା ପାଇଁ ମଧ୍ୟ ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ଏବଂ କୋଜାଗର ମାନେ କୋଜାଗର ପୂର୍ଣ୍ଣିମା କୁହାଯିବାର ମାନେ ଉଦ୍ଦେଶ୍ୟ ହେଉଛି କ'ଣ ନା ଲକ୍ଷ୍ମୀଙ୍କର ଅନୁଗ୍ରହ ପାଇବା ନିମନ୍ତେ ସେମାନେ ରାତ୍ରି ସାରା ସେମାନେ ଉଜାଗର ରହି ମାଆଙ୍କର ଆରାଧନା କରିଥିବାରୁ ଏହାକୁ କୋଜାଗର ପୂର୍ଣ୍ଣିମା କୁହାଯାଏ। ତେଣୁ ଏଇଭଳି ଭାବରେ ଯେଉଁ କୁମାର ପୂର୍ଣ୍ଣିମା ସମ୍ପର୍କରେ ଆପଣମାନେ ଶୁଣିଲେ, ମା ଲକ୍ଷ୍ମୀଙ୍କର କିଭଳି ବିଶେଷ ଭାବରେ ପୂଜା କରାଯାଏ, କୁମାରୀମାନେ କିଭଳି ଏ ଯେଉଁ ଉତ୍ସବକୁ, କୁମାରମାନେ ମଧ୍ୟ ଏ ଉତ୍ସବକୁ କିଭଳି ଭାବରେ ପାଳନ କରନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଓଁ ନମୋ ଭଗବତେ ବାସୁଦେବାୟ।